ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ବର୍ତ୍ତମାନ ଆମର ଗତକାଲି ଯେଉଁ ରହିଥିଲା SSB ଓଡ଼ିଆ, ଯେଉଁମାନେ କି ପରୀକ୍ଷା ଦେବା ପାଇଁ ଯାଇଥିଲେ, ତ ଫାଇନାଲି ତାଙ୍କର ପରୀକ୍ଷା କାଲି ସମାପ୍ତ ହୋଇଯାଇଛି। ଠିକ୍ ଅଛି। ତ ଯେଉଁ 100ଟି ପ୍ରଶ୍ନ ରହିଛି, ସେ 100ଟି ପ୍ରଶ୍ନକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟିକୁ ସମସ୍ତେ ଦେଖିବେ। ଯେଉଁମାନେ କି ଚ୍ୟାନେଲକୁ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଇନଫର୍ମେସନ୍ ବହୁତ ହି ଜଲ୍ଦି ପାଇପାରିବେ। ତ ଦେଖନ୍ତୁ, ଭିଡ଼ିଓଟିକୁ ବହୁତ ହି କମ୍ ସମୟ କରିବା ପାଇଁ ମୁଁ ଚେଷ୍ଟା କରିବି, କିନ୍ତୁ ଏଥିରେ 100ଟି କ୍ୱେଶ୍ଚନ୍ ଆଲୋଚନା ହେବ ଏବଂ ଏଥିରେ ଗ୍ରାମାର ପାର୍ଟ ମଧ୍ୟ ରହୁଛି, ଯାହାକି ଆପଣମାନଙ୍କର ଓଡ଼ିଶା ସରକାରଙ୍କ ଅଧୀନରେ ରହିଥିବା ପ୍ରତ୍ୟେକଟି ଏକ୍ଜାମ୍ ତଥା SSB, net ତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଯାଉଛି, OSSC, ଆମର OSSSC, CT, B.Ed, ଯାହା ବି ଓଡ଼ିଶା ସରକାର ଅଧୀନରେ ଯେତେ ଗୁଡ଼ିଏ ବି ରହିଛି ଆମର ଏକ୍ଜାମ୍ ରହୁଛି, ତ ଗ୍ରାମାର ପ୍ରତ୍ୟେକଟି ଏକ୍ଜାମ୍ରେ ଆସୁଛି ଏବଂ ଥିଓରି ପାର୍ଟରୁ ବି ସେ କିଛି ନା କିଛି ପଚାରୁଛି, ଯେମିତି ଜୁନିୟର ଟିଚର ହେଇପାରେ କି ଆମର ଯେଉଁ ଆମର ହାଇସ୍କୁଲ ଟିଚର ହେଇପାରେ। ତ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ ଏବଂ ବିଶେଷ କରି ନେଟ୍ ଏକ୍ଜାମ୍ ପାଇଁ ଇଏ ବହୁତ ମାତ୍ରାରେ ସାହାଯ୍ୟ କରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଯେଉଁ ରହୁଛି ଆମର 100ଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଆଜିର ପ୍ରଶ୍ନ ଆମେ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଆଜିର ପ୍ରଥମ ପ୍ରଶ୍ନ ଯେଉଁଟାକି ଆମର SSB ନେଟ୍ରେ ଯେଉଁ ଆମର, ସରି, SSB ଓଡ଼ିଆର କ୍ୱେଶ୍ଚନ୍ରେ ଥିଲା, କେଉଁଟି ଓଡ଼ିଆ ସ୍ୱରଧ୍ୱନିର ଲକ୍ଷଣ ନୁହେଁ? କେଉଁଟି ଓଡ଼ିଆ ସ୍ୱରଧ୍ୱନିର ଲକ୍ଷଣ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସ୍ୱରତନ୍ତ୍ରୀରେ କମ୍ପନହୀନତା ଆମର ଓଡ଼ିଆ ସ୍ୱରଧ୍ୱନିର ଲକ୍ଷଣ ନୁହେଁ। ତ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ବର୍ଗ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର କେଉଁ କେଉଁ ଧ୍ୱନି ମହାପ୍ରାଣ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 2 ନମ୍ବର ସି, ଦ୍ୱିତୀୟ ଏବଂ ଚତୁର୍ଥ। ତୃତୀୟ ପ୍ରଶ୍ନ କ'ଣ ରହୁଛି? ଉଚ୍ଚାରଣ ସ୍ଥାନ ଓ ପ୍ରଜନୀବିଧି ବିଚାରରେ ସ୍ୱାତନ୍ତ୍ର ଥିବା ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁଟି ଦେଶଜ ଶବ୍ଦ? ଦେଶଜ, ଏଇ ତ ପ୍ରତ୍ୟେକ କ୍ୱେଶ୍ଚନ୍ରେ ଇଏ ଆସେ, କେଉଁଟି ଗୋଟିଏ ଦେଶଜ ଶବ୍ଦ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଡଗର। ଡଗର ହେଉଛି ଗୋଟିଏ ଦେଶଜ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହୁଛି? ବାଖର। ବାଖର କେଉଁ ବର୍ଗର ଅନ୍ତର୍ଭୁକ୍ତ? ବାଖର ଶବ୍ଦଟା କେଉଁ ବର୍ଗ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 5 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଦେଶଜ। କ'ଣ ହେଇଯିବ? ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା ବୈଶ୍ରବଣ। ବୈଶ୍ରବଣରେ କେଉଁ ଅର୍ଥରେ ଅପ୍ରତ୍ୟୟ ଯୋଗ ହେଇଛି? ଭକ୍ତ ଅର୍ଥରେ, ଅପତ୍ୟ ଅର୍ଥରେ, ଭାବାର୍ଥରେ, ଆଗତ ଅର୍ଥରେ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 7 ନମ୍ବର ସିର ସଠିକ୍ ଆନ୍ସର୍ ହେଇଯିବ ଆପତ୍ୟ ଅର୍ଥରେ। 8 ନମ୍ବର। 8 ନମ୍ବର କ'ଣ ନା କେଉଁଟି ତଡ଼ିଲତା ଶବ୍ଦର ସନ୍ଧି ବିଚ୍ଛେଦ? ତଡ଼ିଲତା କ'ଣ? ସଠିକ୍ ଆନ୍ସର୍ କ'ଣ ହେଇଯିବ? 8 ନମ୍ବର ଏ, ତଡ଼ିତ୍ ଯୁକ୍ତ ଲତା। ତଡ଼ିତ୍ ଯୁକ୍ତ ଲତା, ତଡ଼ିତ୍ ଲତା, ତଡ଼ିଲତା ବୋଲି କୁହାଯାଏ। ମୁକ୍ତି ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ମୁକ୍ତି ପାଇବାର ଇଚ୍ଛାକୁ କ'ଣ କୁହାଯାଏ ନା ମୁକ୍ତି ପାଇବାର ଇଚ୍ଛାକୁ ଆମର କୁହାଯାଏ କ'ଣ? ଅପସନ୍ ନମ୍ବର ଡି, ମୁମୁକ୍ଷା। ମରେ ହର୍ଷୁକାର ରହିବ ଏଠି, ସ୍ପେଲିଂକୁ ଭଲସେ ଦେଖୁଥିବେ, ମରେ ହର୍ଷୁକାର, ମରେ ହର୍ଷୁକାର କ୍ଷା, ମୁମୁକ୍ଷା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। 9 ନମ୍ବର, 10 ନମ୍ବର ପ୍ରଶ୍ନ ଦେଖନ୍ତୁ। ମୋ ନା କ'ଣ ଦେଇଛି ନା ମୋ ନାତି ତାଙ୍କ, ସରି, ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ। ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ। ଏ ବାକ୍ୟରେ ନୀତିଠାରୁ ଠାରେ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି? ଠିକ୍ ଅଛି। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 10 ହେଇଯିବ ସଠିକ୍ ଆନ୍ସର୍ ଆମର। ଭିନ୍ନାର୍ଥକ ଶବ୍ଦ ଯୋଗେ ହେଇଛି କ'ଣ ନା ଆମର ପଞ୍ଚମୀ ବିଭକ୍ତି ହେଇଛି। 11 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଅନ୍ୟନ୍ୟ ସାଦୃଶ ବା ଅସାଦୃଶ ଅର୍ଥରେ କେଉଁ ବିଭକ୍ତି ହୁଏ? 11 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ସପ୍ତମୀ ବିଭକ୍ତି ହୁଏ। 12 ନମ୍ବର କ'ଣ ଦେଇଛି ପ୍ରଶ୍ନ ନା ଗୁରୁ ବିଶିଷ୍ଟ ସୃଷ୍ଟି ବିଶ୍ୱସ୍ରଷ୍ଟା ବିଭିନ୍ନ ବିଭିନ୍ନ ବ୍ୟକ୍ତିଙ୍କୁ କରିଛନ୍ତି। ଏଠାରେ କେଉଁ ଲକ୍ଷଣ ଅଭାବ ଯୋଗୁଁ ଏହାକୁ ଶୁଦ୍ଧ ବାକ୍ୟ କୁହାଯିବ ନାହିଁ? କ'ଣ ନା ଏଠି ଆମର ଅଭାବ ରହିଛି କେଉଁଟା ନା ଅପସନ୍ ବି, ଆସକ୍ତି। ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆସକ୍ତି। ଆପଣ ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି, ମେଳେଇକି ଦେଖନ୍ତୁ ଆପଣମାନଙ୍କର କେତୋଟି ଠିକ୍ ରହୁଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ସମସ୍ତ ପଦରେ କେଉଁଟିର ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷଣ ରହିଛି? ପୂର୍ବପଦ ବିଶେଷଣ ଏବଂ ତାର ପରପଦ ବିଶେଷଣ କ'ଣ? କେତେ ନମ୍ବର ଆନ୍ସର୍? 13 ନମ୍ବର। 13 ନମ୍ବର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ନତନ୍ନତ। ନତନ୍ନତର ଆମର ରହିଛି ପୂର୍ବପଦ ବିଶେଷଣ, ପରପଦ ବିଶେଷଣ। 13 ନମ୍ବର ଗଲା। 14 ନମ୍ବର କ'ଣ ରହିଛି ନା 14 ନମ୍ବର ଆମର ଦେଖିବା ବର୍ତ୍ତମାନ ପ୍ରଶ୍ନ କ'ଣ ଦେଇଛି। ମୁଣ୍ଡ ଥଣ୍ଡା କରିବା। ମୁଣ୍ଡ ଥଣ୍ଡା କରିବା ମାନେ ଅପସନ୍ ଚାରିଟାକୁ ଭଲ ଭାବରେ ପଢ଼ିଦେବେ ଏବଂ ସଠିକ୍ ଅନୁସାରେ କ'ଣ ଆସିଯାଉଛି ନା ପ୍ରକୃତି ସ୍ଥିତ ହେବା। ପ୍ରକୃତିସ୍ଥ ହେବା ମାନେ ମୁଣ୍ଡକୁ ଶାନ୍ତ ରଖିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁଟି ବୈଦର୍ଭୀ ରୀତି ପାଇଁ ଆବଶ୍ୟକ ନୁହେଁ? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍, ବୈଦର୍ଭୀ ରୀତି ପାଇଁ ଆବଶ୍ୟକ ନୁହେଁ କ'ଣ ନା ଦୀର୍ଘ ଆଡ଼ମ୍ବରପୂର୍ଣ୍ଣ ବାକ୍ୟ ବିନ୍ୟାସ। ଏହା ସଠିକ୍ ଆନ୍ସର୍। 16 ନମ୍ବର କ'ଣ? କେଉଁ ଉପନିଷଦରେ ରସବୈଶର ଉଲ୍ଲେଖ ରହିଛି? ରସବୈଶର ଉଲ୍ଲେଖ କେଉଁଠି ରହିଛି? 16 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ତୈତିରୀୟ ରୀତିରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, କେଉଁଠି କ୍ଲାସିସିଜିମ୍ର ଲକ୍ଷଣ ନୁହେଁ? କ୍ଲାସିସିଜିମ୍ର ଲକ୍ଷଣ କେଉଁଠି ନୁହେଁ ନା 17 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦୁଃସାହସିକତା। 18 ନମ୍ବର କ'ଣ ଦେଇଛି? ବିଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହୋଇଛି? ବିଭିନ୍ନ ଅର୍ଥବୋଧ, ଏଇଟା ତ ସମସ୍ତେ ଜାଣିଥିବେ, ହାଇସ୍କୁଲ ପରୀକ୍ଷାରେ ବି ଏଇଟା ପକେଇଥିଲା। କ'ଣ ନା ଯମକ। ଯମକରେ କ'ଣ ବିଭିନ୍ନ ଅର୍ଥବୋଧକ ଶବ୍ଦ ବ୍ୟବହାର ହେବ, କିନ୍ତୁ ତାର ମାନେ କ'ଣ ଅର୍ଥ ଅଲଗା ଅଲଗା ରହିବ। ଠିକ୍ ଅଛି। 19 ନମ୍ବର କ'ଣ ରହିବ ନା ଆମର କ'ଣ ଦେଇଛି? ନୀଳ ନୀରଦମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା, ଏଠାରେ କେଉଁ ଅଳଙ୍କାର ହେଇଛି? ତ ଏଠାରେ ଆପଣମାନେ ଦେଖିପାରୁଥିବେ, 19 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଉପମା ଅଳଙ୍କାର। ଠିକ୍ ଅଛି। 20 ନମ୍ବର, କେଉଁଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ? ବହୁତ ହି ଗୁରୁତ୍ୱପୂର୍ଣ୍ଣ ହାଇସ୍କୁଲ ଟିଚର ପାଇଁ। କେଉଁଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ? 20 ନମ୍ବର ସଠିକ୍ ଆନ୍ସର୍ ହେଇଯିବ କ'ଣ ହେଇଯିବ ନା ଉପମେୟକୁ ଉପମାନ ରୂପେ ତର୍ପଣା କରାଗଲେ। ଉପମେୟକୁ ଉପମାନ ରୂପେ ତର୍ପଣା କରାଗଲେ କ'ଣ ହୁଏ ନା ସେଠାରେ ଉତ୍ପ୍ରେକ୍ଷା ହୁଏ। 21 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଲୋକ ସାହିତ୍ୟର ସଂଗ୍ରାହକ ନୁହନ୍ତି? ଲୋକ ସାହିତ୍ୟର ସଂଗ୍ରାହକ କିଏ ନୁହନ୍ତି? ଦେଖନ୍ତୁ, ଚାରିଟା ଅପସନ୍କୁ ପଢ଼ିଦେବେ, ଗୋଟେ ଆପଣମାନଙ୍କର ନେଗେଟିଭ୍ ଆସିଯିବ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୋବିନ୍ଦ ତ୍ରିପାଠୀ। ଚକ୍ରଧର ମହାପାତ୍ର, ମହେନ୍ଦ୍ର କୁମାର ମିଶ୍ର, ଗୋପାଳଚନ୍ଦ୍ର ପ୍ରହରାଜ, ଏମାନେ ସମସ୍ତ କ'ଣ ନା ଲୋକ ସାହିତ୍ୟର ଜଣେ ଜଣେ ସଂଗ୍ରାହକ ଅଟନ୍ତି, କିନ୍ତୁ ଗୋବିନ୍ଦ ତ୍ରିପାଠୀ ନୁହନ୍ତି। ପରବର୍ତ୍ତୀ ଆନ୍ସର୍, ଆଜି ମଙ୍ଗନ କାଲି ବାହା, କୁଲା ଢାଉଁ ଢାଉଁ ବଜାଉଥା, ଏ ଲୋକୋକ୍ତିର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଏ ତ ପ୍ରତ୍ୟେକ ପରୀକ୍ଷାରେ ଇଏ ପଡ଼ୁଛି, ଆମର ଲୋକବାଣୀ ଲୋକୋକ୍ତି ପଡ଼ୁଛି ସବୁ ନାଇଁ। 22 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବ୍ୟକ୍ତି ପ୍ରେମିକ ପ୍ରତି କଟାକ୍ଷ କରାଯାଉଛି ଏଟା। ଠିକ୍ ଅଛି, ସଠିକ୍ ଆନ୍ସର୍। 23 ନମ୍ବର କ'ଣ? କାୟା ତରୁବତ ପଞ୍ଚବିଡାଳ, ଏଠାରେ କେଉଁ ଅଳଙ୍କାର ହେଇଛି? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 23 ନମ୍ବର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବର ବି, ରୂପକ ଅଳଙ୍କାର। ଦେଖନ୍ତୁ 24 ନମ୍ବର, ନିମ୍ନଲିଖିତ କେଉଁ ଦୁଇଟି ଶବ୍ଦ ଧମଣ ଚରମର ପ୍ରତିଶବ୍ଦ ନୁହନ୍ତି? 24 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ। 25 ନମ୍ବର, ରନ୍ଧନ ଭୋଜନ ନ ଯୋଗଇ ଇଏ ତୀର୍ଥର, କେଉଁ ତୀର୍ଥର ନା ଏଠାରେ ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ବାରାଣାସୀ ତୀର୍ଥ କଥା ଏଠି କୁହାଯାଇଛି। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆପଣମାନଙ୍କର 25ଟି ପ୍ରଶ୍ନ ସରିଗଲା। ଆପଣମାନେ ନିଜେ ନିଜେ ଦେଖନ୍ତୁ ଆପଣମାନଙ୍କର କେତୋଟି ଠିକ୍ ହେଇଛି। ଠିକ୍ ଅଛି। 27 ନମ୍ବର, 26 ନମ୍ବର, 26 ନମ୍ବର କ'ଣ ରହୁଛି? ମାଳତୀ ନଦୀ ତୀରରେ କେଉଁ ଋଷିଙ୍କ ତପସ୍ଥାନ ଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ବିଶ୍ୱାମିତ୍ର। 27 ନମ୍ବର, ରୂପେଣ ମନସିଜ ପରାକ୍ରମେ ସୁରପତି, କ୍ଷମାଏ ପୃଥ୍ୱୀପତି, ବଡ଼ିମାଏ ମାରୁତି, କିଏ? ଏଠାରେ କିଏ ବୋଲି ପଚାରିଛି। ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପରୀକ୍ଷିତ। କ'ଣ ନା ପରୀକ୍ଷିତ। 28 ନମ୍ବର ଦେଖିବା ବର୍ତ୍ତମାନ ଆମେ, ସଠିକ୍ ଆନ୍ସର୍ କ'ଣ ଦେଉଛି 28 ନମ୍ବର। ଭଗବାନ ବିଷ୍ଣୁ କେଉଁ ରାକ୍ଷସର ସ୍ତ୍ରୀ ହୋଇ ତାକୁ ବଧ କରିଥିଲେ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 28 ନମ୍ବର ସଠିକ୍ ଆନ୍ସର୍ ଡି, ଦେଖନ୍ତୁ ବୈଲୋଚନ। ଠିକ୍ ଅଛି। କ'ଣ ନା ପାଣ୍ଡବଙ୍କ ଯଜ୍ଞରେ ଭଗବାନ କେଉଁ ନାମ ଧାରଣ କରିଥିଲେ? ଠିକ୍ ଅଛି, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ତ ବହୁତ ସାଦାଟା, ଆପଣମାନେ ଜାଣିଥିବେ। 29 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବି, ଅନନ୍ତ ନାମ ଧାରଣ କରିଥିଲେ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ଆମେ 30 ନମ୍ବର କ'ଣ ଦେଇଛି। ଦେଖନ୍ତୁ, କେଉଁ କାର୍ଯ୍ୟଜନିତ ସାପରୁ ଭଗବାନ ଦାରୁ ରୂପେ ହେଇଥିଲେ? କ'ଣ ନା ୟାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର ଦେଇଛି ବ୍ରଜ ସ୍ତ୍ରୀଙ୍କ ସଙ୍ଗେ ପ୍ରୀତି କରିବାରୁ। କ'ଣ ନା ଆପଣମାନଙ୍କର ଦେଖନ୍ତୁ 31 ନମ୍ବର କ'ଣ ଦେଇଛି ନା କୃଷ୍ଣଙ୍କୁ ଶତ୍ରୁ ମନେକରି କିଏ ମୁକ୍ତି ପାଇଲା ବୋଲି ରାସ ପଞ୍ଚାଧ୍ୟାୟରେ କୁହାଯାଇଛି? କ'ଣ କିଏ ନା ଏଠାରେ 31 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିଶୁପାଳ। ଠିକ୍ ଅଛି, ଶିଶୁପାଳ। ଦେଖନ୍ତୁ ତା ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର, ତାହାଙ୍କ ପାଦେ ଏକଚିତେ ସେବା କରିବ ଅବିରତେ, କାହାର ପାଦରେ କଥା କୁହାଯାଇଛି ନା ଏଠି ଆପଣମାନଙ୍କର ସଠିକ୍ ଆନ୍ସର୍ 32 ନମ୍ବର ବି, ସ୍ୱାମୀଙ୍କର। ଠିକ୍ ଅଛି। ତାହାକୁ ବଲି ବଡ଼ପଣ ସେପାଇ ବିଷ୍ଣୁର ଚରଣ, ଏଠାରେ କିଏ ନା ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପିତାମାତାଙ୍କ। ପିତାମାତାଙ୍କ ଚରଣ ହେଉଛି ଆମ ସଂସାରରେ, ଆମ ଜୀବନର, ମାନେ ଆମ ପୃଥିବୀ ପୃଷ୍ଠର ଯିଏକି ଆମର ଜିଅନ୍ତା ଭଗବାନ ଯାହାକୁ ଆମେ କହୁଛୁ, ସିଏ ହେଉଛନ୍ତି ଆମର ବାପା ମା। ତେଣୁକରି ବାପା ମାଆଙ୍କର ପାଦ ସେବା ଆମେ ନିଶ୍ଚିତ ଭାବରେ କରିବା ଉଚିତ, ତାହେଲେ ନିଶ୍ଚିତ ଭାବରେ ଆମକୁ ବୈକୁଣ୍ଠ ପ୍ରାପ୍ତି ହେବ। ଦେଖନ୍ତୁ ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା ତାହାକୁ ବଲି ବଡ଼ପଣ ସେ, ଏଇଟା ତ କଲେ ଆମେ 33 ନମ୍ବର। 34 ନମ୍ବର, ଭବସାଗରକୁ କବି କାହା ସହିତ ତୁଳନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। କ'ଣ? ରଙ୍ଗପସରା। 35 ନମ୍ବର, କୌଣସି ଗୋପୀର ବାମ ନେତ୍ର ସ୍ଫୁଟିବାରୁ ସେ କ'ଣ ଭାବୁଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ? କଂସ କୃଷ୍ଣଙ୍କୁ ଡାକି ନେଇ ହତ୍ୟା କରିବ। କ'ଣ ହେଇଯିବ 35 ନମ୍ବର ଆପଣମାନଙ୍କର ଡି। କିନ୍ତୁ ଏଠି ପିଲାଟି ଭୁଲ ଦେଇଦେଇଛି ଆନ୍ସର୍, ଏଟା ତ ହେବ ନାହିଁ କେବେ। ଠିକ୍ ଅଛି। ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କୃଷ୍ଣ ମୋ ଆଡ଼କୁ ଚାହିଁବେ ପରା। କ'ଣ ନା କୃଷ୍ଣ ମୋ ଆଡ଼କୁ ଚାହିଁବେ ପରା। ୟାର ସଠିକ୍ ଆନ୍ସର୍ ହେଇଯିବ 35 ନମ୍ବର ଡି। କ'ଣ? 36 ନମ୍ବର, ଦାମୋଦର କାହିଁକି ମଥୁରାପୁରକୁ ଚାଲିଗଲେ ବୋଲି ଯଶୋଦା ମନେ କରିଛନ୍ତି? 36 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 36 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି, ଦଉଡ଼ିରେ ବାନ୍ଧିଲେ ବୋଲି। ଠିକ୍ ଅଛି। ତ ସୀତାଙ୍କ ବାରତା ପାଇଲେ ରାମଚନ୍ଦ୍ର କ'ଣ କରିବେ ବୋଲି ସୀତା କୋଇଲିକୁ କହିଛନ୍ତି? ଠିକ୍ ଅଛି। ତ ଆପଣମାନେ ଜାଣିଥିବେ ୟାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ବି ହେଇଯିବ, ବାରାନିଧିରେ ବନ୍ଧ ବାନ୍ଧି ବେନି ଭ୍ରାତା ଏଠିକୁ ଆସିବେ, ମାନେ ଦୁଇ ଭ୍ରାତା ଏଠିକି ଆସିବେ। ଠିକ୍ ଅଛି। 38 ନମ୍ବର, ତନୟ ଖେଳାଉଥାନ୍ତି ଭାଇ ବଳରାମ, ଏହି ପଦରେ ବ୍ୟବହୃତ ବଳରାମର ଶବ୍ଦର କି ଗୂଢ଼ ଅର୍ଥ କୋଇଲିରେ କବି ଜଗନ୍ନାଥ ଦାସ କହିଛନ୍ତି? କ'ଣ? 38 ନମ୍ବର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ପରମ। କ'ଣ ହେଇଯିବ ନା ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ପରମ। ଚାଲନ୍ତୁ 39 ନମ୍ବର ଦେଖିବା କ'ଣ ଦେଇଛି। କି କନ୍ଦର୍ପ ପୁଷ୍ପ ଚାମର ପ୍ରୟକେ କାମନୀୟ, କି କୃଷ୍ଣ ସର୍ପିଣୀ ପ୍ରାୟକେ ଶୋଭନୀୟ, କି ମର୍କତ ଲତାର ପ୍ରାୟକେ ଲୋଭନୀୟ, କି ଇନ୍ଦ୍ର ନୀଳମଣି ମାଳା, ଏଇ ବର୍ଣ୍ଣଟି କାହାର? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 39 ନମ୍ବରର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ଶ୍ରୀ, କ'ଣ? ଭ୍ରୁଲତା। ରାଣୀ ଶଶିପ୍ରଭାଙ୍କ ସ୍ୱପ୍ନ ବିଷୟ ଜାଣିବା ପାଇଁ ରାଜା ଅନଙ୍ଗ ପଦ୍ମାଙ୍କର କେତେ ଜଣ ବୃଦ୍ଧ ପଣ୍ଡିତଙ୍କୁ ବସାଇ ଆଲୋଚନା କଲେ? 40 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 16 ଜଣ। କ'ଣ? 16 ଜଣ। ଦେଖିବା 41 ନମ୍ବର, କମଳମୁଖୀ କମଳା କଣ୍ଠ ମରକତମାଳା ବୋଲି କାହାକୁ କୁହାଯାଇଛି? କମଳା, ଦେଖନ୍ତୁ, କମଳା ଯଦି ଆସିଯାଉଛି ତାହେଲେ ଏଠି ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିଷ୍ଣୁ। ବିଷ୍ଣୁଙ୍କ ଘରଣୀ କିଏ? କମଳା, ମହାଲକ୍ଷ୍ମୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଘଟଣାକୁ ଗଙ୍ଗା ଯମୁନାର ସଙ୍ଗମ ବୋଲି କୁହାଯାଇଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର ନା ଅପସନ୍ ନମ୍ବର ବି। ଦେଖନ୍ତୁ, ଏଇଠି 100ଟି ପ୍ରଶ୍ନ ରହିଛି, ତେଣୁକରି ମୁଁ ଟିକେ ସ୍ପିଡ଼ରେ କହିଯାଉଛି। ଠିକ୍ ଅଛି। ଆପଣମାନେ ଖାଲି ମିଳି ଚାଲିଥିବେ କେତେ ରହୁଛି ଆପଣମାନଙ୍କର। କନକଲତା ନୀଳମଣି ସ୍ଥଳରେ ପବନେ ଢଳିଲା ପୟାରେ ପରାଏ, ଏଠାରେ କ'ଣ ନା କେଉଁ ଦୃଶ୍ୟର ବର୍ଣ୍ଣନା କରାଯାଇଛି ନା ୟାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର କ୍ୱେଶ୍ଚନ୍ number 43ର ସଠିକ୍ ଆନ୍ସର୍ କ'ଣ ନା ଜଳକ୍ରୀଡ଼ା। କାମର ଦ୍ୱିତୀୟ ଦଶାଟି କ'ଣ? ଠିକ୍ ଅଛି। 44 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର ନା ଚିନ୍ତା। ଠିକ୍ ଅଛି। ଦେଖିବା, ସ୍ନାନ ଗୁଣ୍ଡିଚା ଆଦି ସ୍ୱୟଂ ଲୀଳାରେ ପ୍ରଭୁ ଜଗନ୍ନାଥ କାହିଁକି ଆପଣାର ପ୍ରସାଦରୁ ବାହାରି ଆସନ୍ତି? କ'ଣ ନା 45 ନମ୍ବର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ବି, ପାପୀମାନଙ୍କୁ ଉଦ୍ଧାର କରିବା ଲାଗି। କ'ଣ ହେଇଯିବ ନା ପାପୀମାନଙ୍କୁ ଉଦ୍ଧାର କରିବା ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 46 ନମ୍ବର, ସ୍ନେହ ପୂର୍ଣ୍ଣରେ ଚନ୍ଦ୍ର ଚନ୍ଦ୍ର ଚୂର୍ଣ୍ଣରେ ଖେଳିଲେ ତାରାଳି ସଙ୍ଗତେ, ତ୍ରିଜାମା ରାମା ଶ୍ୟାମା ଅତିଶୟରେ କସ୍ତୁରିକା ଦୋଳି ପିଙ୍ଗନ୍ତେ, ଏଇ ବର୍ଣ୍ଣନାଟି କେଉଁ ଘଟଣା କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? Option number 46 B, option number B ହେଇଯିବ। ଠିକ୍ ଅଛି। 47 ନମ୍ବର କ'ଣ ଦେଲା? ଋଷି ବିଶ୍ୱାମିତ୍ରଙ୍କ ଗର୍ବ କାହିଁକି ଭାଙ୍ଗିଯିବ ବୋଲି କୁମାର ଚିନ୍ତା କରୁଛି? ଠିକ୍ ଅଛି। 47 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, ବିନା ତପସ୍ୟାରେ ତାକୁ ବ୍ରହ୍ମପଦ ପ୍ରାପ୍ତ ହେବ ବୋଲି କୁହାଯାଇଛି। ହେଲା। ତ 48 ନମ୍ବର କ'ଣ ନା କିବତ ସ୍ଫୁଟ ଘନେ ହରେ ସୂଚିତ, ଠିକ୍ ଅଛି, କଙ୍କ କେଳି ପ୍ରକଟ ହେଲା ବହୁତ। ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କେଉଁ ଋତୁ କଥା କୁହାଯାଇଛି ନା 48 ନମ୍ବର ସଠିକ୍ ଆନ୍ସର୍ ଆପଣମାନଙ୍କର ସି, କ'ଣ ନା ଶୀତ ଋତୁ କଥା ଏଠି ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କର 49 ନମ୍ବର ପ୍ରଶ୍ନ ଦେଖିବା। କବି ଆଭିମୁଖ୍ୟ ରାଗମାର୍ଗୀ ପଣ୍ଡିତ କବି ରସିକମାନଙ୍କୁ କାହିଁକି ମେଘ ସହିତ ତୁଳନା କରିଛନ୍ତି? 49 ନମ୍ବର ସଠିକ୍ ଆନ୍ସର୍ ହେଇଗଲା ଆପଣମାନଙ୍କର ଅପସନ୍ ନମ୍ବର ସି। ଠିକ୍ ଅଛି। 50 ନମ୍ବର କ'ଣ? ମୃଗାଙ୍କ ଅଙ୍କରୁ ଅମୃତ ବିନ୍ଦୁ କି ପ୍ରତି ରମୋଦ୍ଗମେ ପ୍ରଚାର, ଏହି ପଦରେ କାବ୍ୟ ନାୟିକା ଶ୍ରୀରାଧାଙ୍କର କେଉଁ ଅଙ୍ଗ ବର୍ଣ୍ଣନା ପ୍ରଦତ୍ତ ହୋଇଛି? 50 ନମ୍ବର ସଠିକ୍ ଆନ୍ସର୍ ଆପଣମାନେ କ'ଣ ହେଇଗଲା ନା ମୁଖ ହେଇଗଲା। କ'ଣ ହେଇଗଲା? ସ୍ଥାନ ସ୍ଥିତ ନୀଳେନ୍ଦ୍ରମଣି କିଏ? ଏଠାରେ କ'ଣ କୁହାଯାଇଛି ନା 51 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? 51 ନମ୍ବର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଚନ୍ଦ୍ରରେ ଥିବା କଳଙ୍କ। କ'ଣ ହେଇଯିବ ନା ଚନ୍ଦ୍ରରେ ଥିବା କଳଙ୍କ। 52 ନମ୍ବର, ଲାଜ ଓ ପ୍ରୀତି ମଧ୍ୟରେ ବିବାଦ କେତେବେଳେ ବଢ଼େ? କ'ଣ ହେବ ସଠିକ୍ ଆନ୍ସର୍? 52 ନମ୍ବର, 52 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୁରୁଜନ ଲୋକଙ୍କ ସାଙ୍ଗରେ ଥାଇ ପ୍ରେମିକାର ଦେଖା ହେଲେ। ତ ଏଠି କ'ଣ ଲାଜ ପ୍ରୀତି ମଧ୍ୟରେ ବିବାଦ ହେଇଯିବ। କ'ଣ ନା ଛଣା ସୁଧା ପରି ଦିଶୁଥିବା ପ୍ରେମିକକୁ ଛୁଇଁଦେଲେ ସେ କ'ଣ ହୁଏ ନା 53 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ବିଷ। ଠିକ୍ ଅଛି। ଦେଖିବା 54 ନମ୍ବର, ରାଧାଙ୍କ ଆଖିରୁ କେତେବେଳେ ଡବ ଡବ ହୋଇ ବାରିପାତ ହେବ ବୋଲି ଲଳିତା କୃଷ୍ଣଙ୍କୁ କହିଛି? 54 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆପଣ ଅପସନ୍ ନମ୍ବର ଏ ହେଇଯିବ, ରାଧାକୃଷ୍ଣଙ୍କ ମିଳନ ହେଲେ। ଠିକ୍ ଅଛି। 55 କ'ଣ ନା କିଶୋର ଚନ୍ଦ୍ରାନମ ଚମ୍ପୁର ସଗୀତିଟି କିଏ କାହା ଉଦ୍ଦେଶ୍ୟରେ କହିଛି? ଠିକ୍ ଅଛି। ସଠିକ୍ ଆନ୍ସର୍ 55 ନମ୍ବର ଅପସନ୍ ନମ୍ବର ସି, ମଧୁମଙ୍ଗଳ କୃଷ୍ଣଙ୍କୁ କହିଛି। 56 ନମ୍ବର, କୃଷ୍ଣ ଗୋପପୁର ଛାଡ଼ି ଗଲାବେଳେ ତାହା କିପରି ଦିଶିବ ବୋଲି ଗୋପୀମାନେ କହିଛନ୍ତି? କ'ଣ ନା 56 ନମ୍ବରର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଶ୍ରୀ, ସ୍ୱାମୀହୀନ ସ୍ତ୍ରୀ ପରି ଦେଖାଯିବ ବୋଲି ଗୋପୀମାନେ ଏଠାରେ କହିଛନ୍ତି। କଂସ କାହାକୁ ନପୁଂସକ ବୋଲି କହିଛନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 57 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ନିଜର କାମ ଯେ ନିଜେ କରିନଥାଏ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 58 ନମ୍ବର, କ୍ୱେଶ୍ଚନ୍ ଟିକେ ଠିକ୍ସେ ଉଠି ନାହିଁ, ତଥାପି ମୁଁ କହିଦେଉଛି। ଗୋପିକାମାନେ ଚିଠିରେ କୃଷ୍ଣଙ୍କୁ ଦୀନବନ୍ଧୁ ନାମ ଛାଡ଼ି କି ନାମ ଧରିବାକୁ ପରାମର୍ଶ ଦେଇଛନ୍ତି? 58 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ସୁଖୀବନ୍ଧୁ। ଠିକ୍ ଅଛି। ସତ୍ୟ ଧର୍ମ ମାର୍ଗରେ କ'ଣ କ୍ଷୟ ହୁଏ? ଠିକ୍ ଅଛି, 59ର ସଠିକ୍ ଆନ୍ସର୍ ହେଇଯିବ ବିପଦ। ସ୍ତୁତି ଚିନ୍ତାମଣି ସ୍ତୁତି ଗୁଡ଼ିକ କ'ଣ କୁହାଯାଏ? ଚୌପଦୀ, ବଲି, ଚଉତିଶା, ପୋଇ। ଏଟା ତ ସମସ୍ତେ ଜାଣିଥିବେ। 60 ନମ୍ବର ସଠିକ୍ ଆନ୍ସର୍ ବଲି ବୋଲି କୁହାଯାଏ। ଠିକ୍ ଅଛି। 61 ନମ୍ବର, 1856 ମସିହାରେ ପ୍ରକାଶ ପାଇଥିବା ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ କିଏ? ସମସ୍ତେ ଜାଣିଥିବେ ଏଇଟା। ସଠିକ୍ ଆନ୍ସର୍ କ'ଣ 61 ନମ୍ବରର ନା ୟାର ହେଇଯିବ ଅପସନ୍ ନମ୍ବର ସି, WC Lacey. ଅସମ୍ପୂର୍ଣ୍ଣ ଉପନ୍ୟାସ ଅନାଥିନୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 62 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ପ୍ରଦୀପ। 63 ନମ୍ବର, ଉତ୍କଳ ଦର୍ପଣ କେଉଁ ପତ୍ରିକା ପ୍ରେସରୁ ପ୍ରକାଶ ପାଇଥିଲା? 63 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number D, the press. ଊନବିଂଶ ଶତକର ଦୁଇଟି ବିସ୍ତୃତ ସାହିତ୍ୟ ପ୍ରଶ୍ନ ଉତ୍କଳ ମଧୁପ, ପ୍ରଦୀପ ଗ୍ରନ୍ଥଟିକୁ କିଏ ସମ୍ପାଦନ କରିଛନ୍ତି? ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 64 ନମ୍ବର ଏ, ସୁଦର୍ଶନ ଆଚାର୍ଯ୍ୟ। ଠିକ୍ ଅଛି। 65, ଭାସ୍କର ପଣ୍ଡିତ ଫକୀର ମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ଠିକ୍ ଅଛି, ଏଟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 65 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଲଛମା। ମାଟି ମଟାଳ କେଉଁ ଉପନ୍ୟାସ ରବି, ମାଟି ମଟାଳ ଉପନ୍ୟାସରେ ରବି କାହା ସାଙ୍ଗରେ ଗାଁ ଛାଡ଼ି ଫୁଲସରାରେ ନୂଆ ସମାଜ ଗଠନ ଦେଖିଛି? କ'ଣ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 66 ନମ୍ବର କ'ଣ ନା ବଇ ମୌଳିକ। ବଇ ମୌଳିକ ହେଉଛି ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ 67, ମାନବେନ୍ଦ୍ର ଦାସ ନିମ୍ନ କେଉଁ ଉପନ୍ୟାସର ନାୟକ? ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 67ର ସଠିକ୍ ଆନ୍ସର୍ ଅପସନ୍ ବି, ନେତି ନେତି। ଗାନ୍ଧିଜୀଙ୍କ ଅହିଂସାର ସାମୟିକ ପରାଜୟ ହୋଇଥିଲେ ମଧ୍ୟ ମାଓ ଏବଂ ମାର୍କସଙ୍କ ହିଂସାବାଦ ସମାଧାନର ପ୍ରକୃଷ୍ଟ ପନ୍ଥା ହୋଇନପାରେ। ଏଇଟା କ'ଣ ନା ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 68 ନମ୍ବର ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବି, ଆମର ଶକୁନ୍ତଳା। ଦେଖିବା ବର୍ତ୍ତମାନ 69 ନମ୍ବର, ପାଟଦେଇପୁର ଗଳ୍ପ ସଂକଳନ ପ୍ରଥମ ଗଳ୍ପଟି କ'ଣ? ସଠିକ୍ ଆନ୍ସର୍ କ'ଣ ହେଇଯିବ 69 ନମ୍ବରର ନା ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚିତ୍ରିତ ଅନ୍ଧାର। କ'ଣ ନା ଚିତ୍ରିତ ଅନ୍ଧାର, 69 ନମ୍ବର ସି। 70 ନମ୍ବର କ'ଣ ନା ଆମର ଉଦ୍ଭଟତାକୁ ଆଧାର କରି ମଣିଷର ସୀମାହୀନ ଲୋଭ ଆସକ୍ତିର ପରିମାଣ ମନୋଜ ଦାସ କେଉଁ ରୂପରେ ରୂପାୟିତ? କ'ଣ 70 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କିମ୍ବଦନ୍ତୀର ଉପସଂହାର। ଠିକ୍ ଅଛି, ଦେଖିଦିଅନ୍ତୁ 70ରୁ ଆପଣମାନଙ୍କର କେତେ ରଖୁଛନ୍ତି, କେତେଟା ଆପଣମାନେ 70ରୁ ଆପଣମାନେ କେତେ ରଖୁଛନ୍ତି, ତାକୁ ଟିକେ ନିଜେ ଦେଖିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 71 ନମ୍ବର, ଭାଗବତୀ ଚରଣଙ୍କ କେଉଁ ଗଳ୍ପରେ ଅସହାୟ ନାୟିକା ନାୟକ ଗଳ୍ପ ଶେଷରେ ଈଶ୍ୱରଙ୍କୁ ସ୍ମରଣ କରିଛନ୍ତି? ସଠିକ୍ ଆନ୍ସର୍ କ'ଣ ହେଇଯିବ? 71 ନମ୍ବର ଏ, ଜୀବନର ସମାଧି। 72 ନମ୍ବର, କିଶୋରୀ ଚରଣ ଦାସ କେଉଁ ଗଳ୍ପ ସଂକଳନ ପାଇଁ ଶାରଳା ପୁରସ୍କାର ପାଇଥିଲେ? 72 ନମ୍ବର ସଠିକ୍ ଆନ୍ସର୍ କ'ଣ ନା ଭିନ୍ନ ପାଉଁଶ। ଠିକ୍ ଅଛି। ନିମ୍ନୋକ୍ତ କେଉଁ ନାଟକର ଜେମି ଓ ରାଧି ଦୁଇଟି ଚରିତ୍ର? ଠିକ୍ ଅଛି। 73 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବାବାଜୀ। ଜେମି ଏବଂ ରାଧି ସମସ୍ତେ ଜାଣିଥିବେ ଏଇଟା। ପରବର୍ତ୍ତୀ ଆନ୍ସର୍ 74 ନମ୍ବର, କବିଚନ୍ଦ୍ର କାଳୀଚରଣଙ୍କ ପ୍ରଥମ ସାମାଜିକ ନାଟକ କ'ଣ? ଠିକ୍ ଅଛି, କାଳୀଚରଣଙ୍କ ପ୍ରଥମ ସାମାଜିକ ନାଟକ ସମସ୍ତେ ଜାଣିଥିବେ। 74 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଡି, ପ୍ରତିଶୋଧ। କ'ଣ? 74 ନମ୍ବର ଡି, ପ୍ରତିଶୋଧ। 75 ନମ୍ବର, କାଠଗୋଡ଼ା ନାଟକର କେଉଁ ଚରିତ୍ର ଦ୍ୱୟ ଦେଖାଯାଆନ୍ତି? ଠିକ୍ ଅଛି, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅରୁଣ ଓ ଦୀପା। ଠିକ୍ ଅଛି। ଫକୀର ମୋହନ ପେଟେଣ୍ଟ ମେଡିସିନ ଗଳ୍ପରୁ କିଏ ନାଟ୍ୟ ରୂପ ଦେଇ ବାବୁ ଚନ୍ଦ୍ରମଣି ନାମକରଣ କରିଥିଲେ? ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର? 76 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଦେଖନ୍ତୁ, ଅପସନ୍ ନମ୍ବର ବି, ଗୋପାଳ ଛୋଟରାୟ। ଠିକ୍ ଅଛି। 77 ନମ୍ବର, ଏ ଗ୍ରନ୍ଥରେ ଯାହା ଲେଖିଛି ତାହା ମୋର ପ୍ରଜ୍ଞାବାଦ ନୁହେଁ, ଜାତିର ଅଧପତନରେ ମୋର ଆର୍ତ୍ତନ ମାତ୍ର, ନିଜର ଆତ୍ମୀକରଣ, ଏହା କେଉଁ ଲେଖକ କହିଛନ୍ତି? 77 ନମ୍ବର, 77 ନମ୍ବର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। No one without a king size ego can write an autobiography, ଏ ଉଦ୍ଧୃତଟି କେଉଁ ଆତ୍ମଜୀବନୀରେ ପ୍ରକାଶ ପାଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ମୋ କାହାଣୀ। ଠିକ୍ ଅଛି। ଦେଖିବା ବର୍ତ୍ତମାନ 69 ନମ୍ବର କ'ଣ ରହୁଛି। ଓଡ଼ିଆ 79 ନମ୍ବର ସଠିକ୍ ଆନ୍ସର୍ କ'ଣ ରହୁଛି? ଓଡ଼ିଆ ସାହିତ୍ୟରେ ଧସ୍ତାଧସ୍ତି ନାମକ ପରିଚ୍ଛେଦଟି କେଉଁ ଆତ୍ମଜୀବନୀରେ ପ୍ରକାଶ ପାଇଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 79 ନମ୍ବର ଏ, ମୋ ଫୁଟା ଡଙ୍ଗାର କାହାଣୀ। ଜୀବନ ପଥେ ପୁସ୍ତକଟି କେଉଁ ପ୍ରକାଶନ ସଂସ୍ଥା ପ୍ରଥମେ ପ୍ରକାଶ କରିଥିଲା? 80 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଗ୍ରନ୍ଥ ମନ୍ଦିର। ଠିକ୍ ଅଛି। 81 ନମ୍ବର ଦେଖିବା କ'ଣ ଦେଇଛି। ବିପ୍ଳବୀ ସାମ୍ୟବାଦୀ କାବ୍ୟ ଆଭିମୁଖ୍ୟକୁ କେଉଁ କବି ସାହିତ୍ୟିକ ଆନ୍ଦୋଳନର ରୂପ ଦେଇଥିଲେ? ସଠିକ୍ ଆନ୍ସର୍ କ'ଣ ହେଇଯିବ? 81 ନମ୍ବର ସଠିକ୍ ଆନ୍ସର୍ ଆପଣମାନଙ୍କର ବି, କ'ଣ ନା ସଚ୍ଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ। କେଉଁ କାରାଗାରରୁ ପୃଷ୍ଠଭୂମି ରୂପେ ଗ୍ରହଣ କରି ବନ୍ଦୀର ଆତ୍ମକଥା ରଚିତ ହୋଇଥିଲା? କେଉଁ କାରାଗାର? 82 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଆମର ହଜାରିବାଗ କାରାଗାର। କେଉଁ ଗ୍ରନ୍ଥ ଆଧାରରେ ଗଙ୍ଗାଧରଙ୍କର ତପସ୍ୱିନୀ ରଚିତ? ସଠିକ୍ ଆନ୍ସର୍ ତପସ୍ୱିନୀ। ଏ ତ ଆମର ଜୁନିୟର ଟିଚର ପେପର 2ରେ ଏଇ ଗଙ୍ଗାଧର ମେହେର ସବୁ ରହିଛି। ଆପଣମାନେ ଯଦି ଏଟାକୁ ଭଲସେ ଦେଖିବେ, ତାହେଲେ ଜାଣିପାରିବେ। 83 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବାଲ୍ମୀକି ରାମାୟଣ। 84 ନମ୍ବର, ଭେଟ ସମ୍ଭାଷଣ ବାରିଲେ ବାରଣ ମାନେ କି ପ୍ରେମିକା ମନ ସୂକ୍ଷ୍ମକୁ ସ୍ଥୂଳରେ ପଥ ଓଗାଳିଲେ ସ୍ଥୂଳ କି ତହିଁ ଭାଜନ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 84 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି। ଉତ୍କଳୀୟ ନୈବାଣିଜ୍ୟ ପରମ୍ପରା ସମ୍ବନ୍ଧରେ ମାୟାଧର ମାନସିଂଙ୍କ ରଚନା କେଉଁଟି? ସଠିକ୍ ଆନ୍ସର୍ କ'ଣ ହେଇଯିବ? 85 ନମ୍ବର ଆପଣମାନଙ୍କର ବି, ସାଧବ ଝିଅ। ଦେଖିବା 86 ନମ୍ବର, ଆଉ 14ଟି କ୍ୱେଶ୍ଚନ୍ ରହିଲା। ସଚିଦାନନ୍ଦ ରାଉତରାୟଙ୍କ କେଉଁ କବିତା ସଂକଳନ ଧୂସର ଏବଂ ଲୋହିତ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 86 ନମ୍ବର ସି, ପାଣ୍ଡୁଲିପି। ଶ୍ରୀ ପଳାତକରେ ରମାକାନ୍ତ ରଥ ମୁଖ୍ୟତଃ କେଉଁ ପରୀକ୍ଷା ନିରୀକ୍ଷା କରିଛନ୍ତି? 87 ନମ୍ବର ସଠିକ୍ ଆନ୍ସର୍ ମିଥ୍। ଦେଖିବା ବର୍ତ୍ତମାନ 88 ନମ୍ବର। ଏହି ତ ତୁମରି ଲୀଳା ନିତ୍ୟ ପୁରାତନ, ଶେଷକଳ ମେଳେ ତୁମ ପାରିଛ ଆସନ, ନିତ୍ୟ ଶିଶୁ ଏ ତୁମ ସମ୍ବନ୍ଧ ମାତ୍ର କାହିଁ ମୋର ସୀମା କରଇ ଆବଦ୍ଧ। ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆର ପଦଟି କେଉଁ କବିତାରୁ ଉଦ୍ଧୃତ ହେଇଛି ନା ୟାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ 88 ନମ୍ବରର ସଠିକ୍ ଆନ୍ସର୍ ଡି, ଶିଶୁ ସାଥୀ। ଘାସ ଫୁଲ କବିତାରେ କେଉଁ ବାର୍ତ୍ତା ପ୍ରଦାନ କରାଯାଇଛି? 89 ଏ, ଦିବ୍ୟ ଚେତନାର ଆବରଣ। 90 ଦେଖିବା ସଠିକ୍ ଆନ୍ସର୍ କ'ଣ ଦେଇଛି। ସବୁ ମଞ୍ଜି ଗଛ ହୁଏ ନାହିଁ, ସବୁ ଜଳ କ୍ଷେତରେ ବର୍ଷେ ନାହିଁ। ଏହାର ସଠିକ୍ ଆନ୍ସର୍ କ'ଣ? ପଣ୍ଡିତ ନୀଳକଣ୍ଠ ଦାସଙ୍କର କେଉଁ ପ୍ରବନ୍ଧରେ ରଚିତ ହେଇଛି? 90, 90ର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ବି, ଯୌବନର ପ୍ରଭାବ ପ୍ରତିଷ୍ଠା। ପ୍ରାବନ୍ଧିକ ବଟୁଆକୁ କାହା ପ୍ରତୀକ ଭାବେ ଗ୍ରହଣ କରିଛନ୍ତି? 91 ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ପରମ୍ପରା। ନିମ୍ନ ରାଜାମାନଙ୍କ ମଧ୍ୟରୁ କେଉଁଟି ରମ୍ୟ ରଚନା? ରଚନାମାନଙ୍କ ମଧ୍ୟରୁ କେଉଁଟା ଗୋଟେ ରମ୍ୟ ରଚନା? 92 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଶରଦୂତ। 93 ନମ୍ବର, ଓଡ଼ିଆ କେବେ ପ୍ରବନ୍ଧ ସଂକଳନରେ ଇଂରାଜୀ ଭାଷା ପ୍ରତି ପ୍ରାବନ୍ଧିକଙ୍କ ଦୃଷ୍ଟିକୋଣ କ'ଣ? ସଠିକ୍ ଆନ୍ସର୍ କ'ଣ ହେଇଯିବ? 93 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି। କ'ଣ ନା ଅପସନ୍ ନମ୍ବର ଡି ହେଇଯିବ, ଓଡ଼ିଆ ସହ ଇଂରାଜୀ ଭାଷା ମଧ୍ୟ ଶିକ୍ଷା କରିବା। ଠିକ୍ ଅଛି, ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ନିମ୍ନ ରଚନାମାନଙ୍କ ମଧ୍ୟରୁ କେଉଁଟି ଚିତ୍ତରଞ୍ଜନ ଦାସଙ୍କର? ଚିତ୍ତରଞ୍ଜନ ଦାସଙ୍କ ରଚନା କେଉଁଟା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 94ର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଏକଲବ୍ୟ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ। ସହାବସ୍ଥାନ ଭୁବନେଶ୍ୱରରେ ବେହେରାଙ୍କର କେଉଁ ପ୍ରକାର ରଚନା? 95 ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ରମ୍ୟ ରଚନା। ବିଶ୍ୱନାଥ କରଙ୍କର ମହାସ୍ରୋତ ଓ ଅନନ୍ତ ପ୍ରେମ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 96 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଉତ୍କଳ ପ୍ରଭା। ଦେଖିବା ଆଉ ଚାରିଟି କ୍ୱେଶ୍ଚନ୍ ରହିଛି। 97 ନମ୍ବର କ'ଣ ନା ବିପିନ ବିହାରୀ ରାଓଙ୍କର ପ୍ରବନ୍ଧ ସପନାର ପ୍ରକାଶ କାଳ କେବେ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 97ର ସଠିକ୍ ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ନମ୍ବର ସି, 1937। ରତ୍ନାକର ପତିଙ୍କର ସ୍ୱପ୍ନତତ୍ତ୍ୱ ପୁସ୍ତକଟି କେଉଁ ଭାବ ଚେତନାରେ ବିଶ୍ଳେଷଣ ହୋଇଛି? କ'ଣ ଏହାର ସଠିକ୍ ଆନ୍ସର୍ କ'ଣ? 98 ନମ୍ବର ଅପସନ୍ ନମ୍ବର ଡି। ଜୀବନର ଯେତେ ଲୀଳାଖେଳା ଅଙ୍ଗେ ତୁହି ଧରିଛୁ ଅବଳା, ବେତ୍ର ହସ୍ତ ଅବଧାନେ ଚାଟଶାଳେ ଶାସିବାର ପିଲା ହେ ପାଷାଣୀ ତୋଠାରୁ ଶିଖିଲା। ଏହା କେଉଁ କବିତାର କାହାର କୃତି ନା ଏହାର ସଠିକ୍ ଆନ୍ସର୍ 99 ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ଏ, କୋଣାର୍କ, ମାୟାଧର ମାନସିଂହର। ବ୍ରହ୍ମତ୍ରୀ ମହାନ୍ତିଙ୍କର ସ୍ତବକ କବିତା ଗ୍ରନ୍ଥର ସମସ୍ତ କବିତାର ଅନ୍ତଃସ୍ୱର କ'ଣ? ସଠିକ୍ ଆନ୍ସର୍ ଲାଷ୍ଟ କ୍ୱେଶ୍ଚନ୍, ବିଭୁ ପ୍ରୀତି। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କର ସର୍ବମୋଟ 100ଟି ପ୍ରଶ୍ନ। ତ ଆପଣମାନେ ଦେଖିନିଅନ୍ତୁ ନିଜ ନିଜର ମାର୍କ, ୟାର ଆନ୍ସର୍ କି ମଧ୍ୟ ଆସିଯାଇଛି। ଠିକ୍ ଅଛି, ଦେଖିଦିଅନ୍ତୁ କେତେ ରହିଲା ଆପଣମାନଙ୍କର, ସେଇ ଅନୁସାରେ ଆପଣମାନେ ଜାଣିପାରିବେ ନିଜ ନିଜର ମାର୍କ କେତେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟିକୁ ସମସ୍ତେ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।